ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟ ସଞ୍ଜୟ ହାଇଟ୍ସରେ ଥିବା ଆପୋଲୋ କ୍ଲିନିକ୍କୁ ଏନ୍ଏବିଏଲ୍ର ମାନ୍ୟତା ମିଳିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କ୍ଲିନିକ୍ର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରୋଗ ନିଦାନ ନିରୂପଣ ପାଇଁ ରୋଗୀର ରକ୍ତ ପରୀକ୍ଷା ତଥା ଅନ୍ୟାନ୍ୟ ପରୀକ୍ଷା ଯଥା ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଏବଂ ଇସିଜି ପ୍ରଭୃତି ଜରୁରୀ। ଏହି ପରୀକ୍ଷାଗୁଡ଼ିକ ସରକାରୀ ବା ବେସରକାରୀ ସ୍ତରରେ ବିଭିନ୍ନ ପରୀକ୍ଷାଗାର ବା ଲ୍ୟାବୋରେଟୋରୀରେ ହୋଇଥାଏ। କିନ୍ତୁ ଅନେକ ସମୟରେ ଏହାର ଫଳାଫଳ ଉପରେ ଚିକିତ୍ସା କରୁଥିବା ଚିକିତ୍ସକ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କର ସନ୍ଦେହ ଉପୁଜିଥାଏ। ତେବେ ଏହାର ଅନେକ କାରଣ ମଧ୍ୟରୁ ଅଣତାଲିମପ୍ରାପ୍ତ ଟେକ୍ନିସିଆନ୍, ଅନଭିଜ୍ଞ କର୍ମଚାରୀ, ଅନୁପଯୁକ୍ତ ମାନର ଯନ୍ତ୍ରପାତି ତଥା ନିମ୍ନମାନର ରିଏଜେଣ୍ଟର ବ୍ୟବହାର ଅନେକ ପରିମାଣରେ ଦାୟୀ। ମାତ୍ର ଏଗୁଡ଼ିକର ମାନ ନିର୍ଦ୍ଧାରଣ ପାଇଁ ଭାରତ ସରକାରଙ୍କ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ବା କ୍ୟୁସିଆଇ ବିଭିନ୍ନ ଲ୍ୟାବୋରେଟୋରୀକୁ ଏନ୍ଏବିଏଲ୍ ବା National Accreditation Board for Laboratories ମାନ୍ୟତା ପ୍ରଦାନ କରିଥାନ୍ତି। ଏହି ମାନ୍ୟତା ପାଇଁ ବିଶେଷଜ୍ଞ ଟିମ୍ ଲ୍ୟାବୋରେଟୋରୀକୁ ବହୁବାର ପରିଦର୍ଶନ ଓ ନିରୀକ୍ଷଣ କରିଥାନ୍ତି। ତେବେ ଯଦି ସେମାନେ ସନ୍ତୁଷ୍ଟ ହେଲେ ଏହି ମାନ୍ୟତା ପ୍ରଦାନ କରିଥାନ୍ତି। ତେବେ ଅତି ଗୌରବର ବିଷୟ ଯେ 2016 ମସିହା ଅଗଷ୍ଟ ମାସରେ ବାଲେଶ୍ୱରରେ ଆପୋଲୋ କ୍ଲିନିକ୍ ସ୍ଥାପିତ ହୋଇ ମଧ୍ୟ ଏହା ସର୍ବଭାରତୀୟ ସର୍ବୋଚ୍ଚ ମାନ ନିର୍ଦ୍ଧାରଣ କମିଟି ଦ୍ୱାରା ଏନ୍ଏବିଏଲ୍ ମାନ୍ୟତା ଲାଭ କରିଛି। ଏମିତିକି ସାରା ଉତ୍ତର ଓଡ଼ିଶାରେ ଏହି ପ୍ରକାରର ମାନ୍ୟତା ପାଇବାରେ ବାଲେଶ୍ୱରର ଆପୋଲୋ କ୍ଲିନିକ୍ ହେଉଛି ସର୍ବପ୍ରଥମ। ତେଣୁ ଏହି ସର୍ବୋଚ୍ଚ ସର୍ବଭାରତୀୟ ମାନ୍ୟତା ଡାକ୍ତର, ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କ ଭିତରେ ଆସ୍ଥା ଓ ବିଶ୍ୱାସର ପରିପ୍ରକାଶ କରିପାରିଛି। ସେହିପରି ପୂର୍ବ ଭାରତର ସମସ୍ତ ଆପୋଲୋ କ୍ଲିନିକ୍ ମଧ୍ୟରୁ ଏହା ଗୁଣବତ୍ତା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି। ଏହି ପରିପ୍ରେକ୍ଷୀରେ ଆପୋଲୋ କ୍ଲିନିକ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତ ସରକାରଙ୍କ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଓ ଆପୋଲୋ କ୍ଲିନିକ୍ ବାଲେଶ୍ୱରର ଉପଦେଷ୍ଟା ଡାକ୍ତର ଦେବବ୍ରତ କାନୁନଗୋ ଉପସ୍ଥିତ ରହି ଏହି ମାନ୍ୟତା ଫଳରେ କେବଳ ଉତ୍ତର ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ କ୍ୱାଲିଟି ଅଫ୍ ଏକ୍ସେଲେନ୍ସ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ।
ଏନ୍ଏବିଏଲ୍ ସଂସ୍ଥା ଇଏ ଯେଉଁ ଉତ୍ତର ଓଡ଼ିଶାରେ ଏଟା ହେଉଛି ସର୍ବପ୍ରଥମ ଏବଂ ଏଣ୍ଟାୟାର ଓଡ଼ିଶା ଭିତରେ ତ ପାଞ୍ଚ ଛଅ ଭିତରେ ଆସିପାରେ। ଉତ୍ତର ଓଡ଼ିଶାରେ ଏଟା ହେଉଛି ଫାଷ୍ଟ, ସର୍ବପ୍ରଥମ।
କ'ଣ କ'ଣ ଫ୍ୟାସିଲିଟିସ୍ ରହିଛି ଆପୋଲୋ?
ଆମ ପାଖରେ ସବୁକିଛି ଫେସିଲିଟି ରହିଛି ଅଣ୍ଡର ୱାନ୍ ରୁଫ୍। ଗୋଟିଏ ଛାତ ତଳେ ଯେତିକି ମଣିଷର ଟେଷ୍ଟ ହେଇପାରେ, ସବୁକିଛି ଟେଷ୍ଟ ଏଠି ହେଇପାରେ। ବ୍ଲଡ଼ରେ ସବୁକିଛି ଟେଷ୍ଟ ଅଛି ଯେ ଆପଣଙ୍କର CT scan, ultrasound, X-ray, endoscopy ଆଉ ବ୍ଲଡ଼ର ଥାଇରଏଡ଼ ଟେଷ୍ଟ ଆଉ PFT, ଆଉ ଆମର urine culture, ECG, TMT, PFT, everything, ସବୁକିଛି ଟେଷ୍ଟ ଏଇଠି ହେଇପାରୁଛି। ହଁ, ଏହାଦ୍ୱାରା ଆମେ ଦେଖିଛୁ ଯେ ବହୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଭୋଗରେଇଠୁ ଆରମ୍ଭ କରି ଆମର ବେଲଦା, କାନ୍ଥି, ଏପଟେ ଆପଣଙ୍କର ଚାନ୍ଦବାଲି, ସୋର ଆଉ ଏପଟେ ମୟୂରଭଞ୍ଜ, କେଉଁଝର, ସବୁଆଡ଼ୁ ଲୋକ ଆସୁଛନ୍ତି ଏବଂ ସେମାନେ ତାଙ୍କର ଫୁଲ୍ ସାଟିସ୍ଫ୍ୟାକ୍ସନ୍ କରିକି ଯାଉଛନ୍ତି। ସେମାନେ ଉପକୃତ ହେଇ ଯାଉଛନ୍ତି। କହିଲେ ଆମର ଯେଉଁ ଭୁବନେଶ୍ୱର ଯାଉଥିଲେ, ଏତେ କଷ୍ଟ କରୁଥିଲେ, ଏତେ ଏକ୍ସପେନ୍ସ ହେଉଥିଲା, ଫ୍ୟାମିଲି ସବୁ ନେଇକି ଯାଉଥିଲୁ ଆମେ, ଏଇ ଡକ୍ଟରମାନେ ଏଇଠିକି ଆସୁଛନ୍ତି, ତେଣୁ ଆମେ ବହୁତ ଉପକୃତ। ଏବଂ ତାଙ୍କରି ରହିବା ଭିତରେ ଆମର ସବୁ ଟେଷ୍ଟର ରେଜଲ୍ଟ ଆସିଯାଏ ଏବଂ ସେମାନେ ତାକୁ ପ୍ରେସକ୍ରିପସନ୍ କରିକି ମେଡ଼ିସିନ ନେଇକି ଯାଆନ୍ତି। ଆମ ପାଖରେ ମେଡ଼ିସିନ ବି ଅଛି, ଯେଉଁଠାରେ କି ପୁରା କମ୍ପାନୀରୁ ମେଡ଼ିସିନ ଆସେ। ଏଠୁ ବାହାରୁ ମେଡ଼ିସିନ କିଣା, କମ୍ପାନୀରୁ ମେଡ଼ିସିନ ଆସେ, କମ୍ପାନୀରୁ ମେଡ଼ିସିନ ଦିଆଯାଏ।
ଅନ୍ୟମାନଙ୍କ ମଧ୍ୟରେ ଆପୋଲୋ କ୍ଲିନିକ୍ର ପରିଚାଳନା ନିର୍ଦ୍ଦେଶକ ମିହିର କୁମାର ନନ୍ଦୀ, ନିର୍ଦ୍ଦେଶକ ଅଭିଷେକ ନନ୍ଦୀ, ଅବସରପ୍ରାପ୍ତ ଅତିରିକ୍ତ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ତଥା ନିଦାନ ବିଶେଷଜ୍ଞ ଡାକ୍ତର ମହେଶ କୁମାର ବିଶ୍ୱାଳ ଏବଂ ପିଆର ସୁକୁମାର ରଣା ପ୍ରମୁଖ ଉପସ୍ଥିତ ଥିଲେ।